ଇଡିରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଆଇଏଫଏସ୍ ଅଭୟ ପାଠକ ବିଏମଡବ୍ଲ୍ୟୁ କିଣା ଲିଙ୍କରେ ସେ ହାଜର ହୋଇଛନ୍ତି। ପୂର୍ବରୁ ଅବସରପ୍ରାପ୍ତ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ମାମଲା ଏବଂ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ପୁଅ ଆକାଶ ପାଠକ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଠକେଇ ମାମଲାର ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଇଡିରେ ହାଜର ହୋଇଛନ୍ତି ଚର୍ଚ୍ଚିତ ମିଶ୍ର ଏବଂ ଅଭୟ ପାଠକଙ୍କ ବିଏମଡବ୍ଲ୍ୟୁ କିଣା ମାମଲାରେ ହିଁ ଇଡି ତାଙ୍କୁ ପଚରାଉଚରା କରିବ। ତେବେ କଣ କଣ ସବୁ ପ୍ରଶ୍ନ ପଚରାଯାଉଛି, କିଛି ବାହାରକୁ ଆସିଲାଣି କି?
ଯେ ଖବର ଆପଣ ଦେଖନ୍ତୁ, ଇଡିର କାର୍ଯ୍ୟାଳୟରେ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ହାଜର ହେଇଛନ୍ତି ଏବଂ ଚର୍ଚ୍ଚିତ ମିଶ୍ରଙ୍କୁ ଇଡି ମାନେ ପଚରାଉଚରା କରୁଛି। ମୁଖ୍ୟତଃ ଯୋଉ ଅବସରପ୍ରାପ୍ତ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କର ଲିଙ୍କରେ ହିଁ ତାଙ୍କୁ ଡକାଯାଇଛି। ଅଭୟକାନ୍ତ ପାଠକ ଯିଏକି ଗୋଟେ ଏକ ବିଏମଡବ୍ଲ୍ୟୁ କାର କିଣିଥିଲେ ଏବଂ ଏଇ ବିଏମଡବ୍ଲ୍ୟୁ କାର ର ମାନେ ସୋରୁମର ଏମଡି ହଉଛନ୍ତି ଚର୍ଚ୍ଚିତ ମିଶ୍ର। ତେଣୁ ତାଙ୍କୁ ସେଇ ଲିଙ୍କରେ ହିଁ ତାଙ୍କୁ ଡକାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ତେବେ ତାଙ୍କୁ ଆମେ ଯେତେବେଳେ ପଚାରୁଥିଲୁ କି ଆପଣଙ୍କୁ କୋଉ ଲିଙ୍କରେ ଡକାଯାଉଛି, ସେ କେବଳ ଏତିକି କହିଥିଲେ ଗୋଟେ ପୁରୁଣା ମାମଲାରେ ହିଁ ତାଙ୍କୁ ଡକାଯାଇଛି ବୋଲି। କିନ୍ତୁ ଆଉ ଗୋଟେ ଜିନିଷ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ପୂର୍ବରୁ ଅବସରପ୍ରାପ୍ତ ଯୋଉ ଆଇଏଫଏସ୍ ମାମଲା, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କ ଯେ କୋଟି କୋଟି ଟଙ୍କା ଇଏ ଲିଙ୍କ ବାହାରିଲା ପରେ ଅଭୟକାନ୍ତ ପାଠକକୁ ତାଙ୍କୁ ଅବସର ଦିଆଯାଇଥିଲା ଏବଂ ସେଇ ଲିଙ୍କର ଖୋଲତାଡ଼ ମଧ୍ୟ ଇଡି କରୁଛି। କେବଳ ସେଇଟା ନୁହେଁ, ଟାଟାରେ ଚାକିରି କରିଦେବା ନାଁରେ ଟଙ୍କା ଅର୍ଥ ହେରଫେର ମାମଲାରେ ତାଙ୍କ ପୁଅ ଆକାଶ ପାଠକ ଏବଂ ଏମଏଲଏ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ବି ଖୋଲତାଡ଼ ଇଡି କରୁଛି। ତେଣୁ ଏଇ ପୁରା ପ୍ରସଙ୍ଗରେ ଯେହେତୁ କୋଉଠି ନା କୋଉଠି ୟାଙ୍କର ଲିଙ୍କ ରହିଛି କି ଅଭୟକାନ୍ତ ପାଠକ ଗୋଟେ ବିଏମଡବ୍ଲ୍ୟୁ ଗାଡି କିଣିଥିଲେ, ତେଣୁ ଏବଂ ଏଇ ବିଏମଡବ୍ଲ୍ୟୁ କାର ସୋରୁମର ଇଏ ହେଉଛନ୍ତି ଏମଡି, ତେଣୁ ତାଙ୍କୁ ସେ ଲିଙ୍କରେ ଡକାଯାଇଛି। ତେଣୁ ଚର୍ଚ୍ଚିତ ମିଶ୍ର ପୂର୍ବରୁ ଆପଣ ଜାଣିଥିବେ ସିବିଆଇ ସେତେବେଳେ ପାରାଦୀପ ପୋର୍ଟ ଗୋଟେ ଏକ ମାମଲାରେ ତାଙ୍କୁ ଗିରଫ ହେଇଥିଲେ ଏବଂ ତାଙ୍କୁ ସେତେବେଳେ ଗିରଫ ହେବାକୁ ପଡିଥିଲା ଏବଂ ତାଙ୍କୁ ପଚରା ଉଚରା ସିବିଆଇ ମାମଲାରେ ସେ ସେତେବେଳେ ଛନ୍ଦି ହେଇଥିଲେ ପୂର୍ବରୁ। ଏବେ ଇଡି ବି ଏବେ ମହିମା ମିଶ୍ରଙ୍କ ପୁଅକୁ ପୁନର୍ ମାନେ ଡାକିଛି ଏବଂ ସେ ସେଠି ହାଜର ହେଇଛନ୍ତି। ତେଣୁ ପାଠକ
କେତେ ଘଣ୍ଟାର ଜେରା ହେଲାଣି ଆଲୋକ? ପଚରାଉଚରା କେତେ ସମୟ ହେଲାଣି?
ଦେଖନ୍ତୁ, ପଚରା ଉଚରା ତ ଜାରି ହୋଇଛି ତାଙ୍କୁ ଏବଂ କଣ ସେ ପଚାରିଲେ, କଣ କୋଉ କୋଉ ପ୍ରସଙ୍ଗ ଲିଙ୍କ କଣ ରହିଛି, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଇଡି ଏଇ ମାମଲାର ଯେହେତୁ ପୂର୍ବରୁ ଖୋଲତାଡ଼ କରୁଥିଲା, ତେଣୁ ସେ ପ୍ରସଙ୍ଗରେ ତାଙ୍କୁ ଡକାଯାଇଛି। ତେବେ ମାନେ ଟୋଟାଲ ଘଟଣାରେ ଦେଖିବେ,
ଇଡି ନୋଟିସ କରିଥିଲା ଏବଂ ଚର୍ଚ୍ଚିତ ମିଶ୍ର ହାଜର ହୋଇଛନ୍ତି ଏବଂ ତାଙ୍କୁ ଏବେ ଇଡି ପଚରାଉଚରା କରୁଛି ଅଭୟ ପାଠକଙ୍କ କେସ୍ରେ ଯେ ବିଏମଡବ୍ଲ୍ୟୁ ଅଭୟ ପାଠକଙ୍କର ମାମଲାରେ ବିଏମଡବ୍ଲ୍ୟୁ କେଉଁଠୁ ଆସିଲା, କିଏ ଦେଇଥିଲା ଏବଂ ସେ ମାମଲାରେ ବିଏମଡବ୍ଲ୍ୟୁ କିଣା ଲିଙ୍କରେ ହିଁ ଚର୍ଚ୍ଚିତ ମିଶ୍ରଙ୍କୁ ଏବେ ଚାଲିଛି ଇଡି ଅଫିସରେ ପଚରାଉଚରା।